ସବୁବେଳେ ଆସିବେ, ୱିକେଟ୍ ପଛରେ ରହିବେ, ଆଗକେ କାହିଁ ଯାଉଛ ସବୁବେଳେ?
ବଢ଼ିଆ ଫିଲ୍ଡିଂ ଏଇ ଦୀପକର, ବହୁତ ସୁନ୍ଦର ଫିଲ୍ଡିଂ ହେଲା। ତୁ ଟିକେ ଦେଖିବୁ, ଟିକେ ହଳବଳେଇ ଗଲୁ, ଚାରିଟା ଯୋଉ ମିସ୍ ହେଇଗଲା ନା, ଡାଉନ୍ ହେଇଗଲା।
ହେଇଛି, ହେଇଛି, ଖେଳ ଦେଖେଇଛି।
ମାରଲା ବାକି ସବୁଆଡେ ମାରୁଛି ଗୋ।
ନା, ତାର ସଟ୍ ବି ଅଛି।
ସବୁଆଡେ ମାରୁ, ସବୁଆଡେ ମାରୁ।
ଇଏ ସେ ଜୁତା ଏଇ ଚେଞ୍ଜ କର, ଏ ସେ ଯୋଉ ପଡି।
ଯେମିତି ଏଇଟା 12,000 ଆଣିଛି, ଏଇଟା ଚେଞ୍ଜ କର।
ଚେଞ୍ଜ ନାହିଁ, ଏ ନୂଆ ଜୁତା।
ତାଳୁରେ ପାଇଲା।
ତାଳୁ ନାଇଁ।
ଏଇଟା ବାଜି କରି ଯାଇଛି ବଲଟା।
ବଲ୍ ମାରୁଥିଲା ଓପଟେ ଗୋଟେ ପିଲାଟା, କିଏଟା ମୋ ସେଇ ବଢ଼ିଆ 6-4 ମାରୁଥିଲା ଯେ ସାର୍କେଲ ବେଳେ, କିଏଟା ସେଟା? କିଏଟା? ଭାଇ, ଆସ ଟିକେ ଆସ। ଭାଇ, ଅଲ୍ the best, ବଢ଼ିଆ ଖେଳିଲ। ଆଚ୍ଛା ଭାଇ, ଆଜି ବହୁତ ସୁନ୍ଦର ଖେଳିଲେ, ଆପଣଙ୍କର ଏହା ରହସ୍ୟଟା କ'ଣ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ମୋ ଗାର୍ଲଫ୍ରେଣ୍ଡକୁ ଦେଖିକି ଆସିଥିଲି ତ, ସେଥିପାଇଁ ବଢ଼ିଆ ପରଫର୍ମାନ୍ସ ଆଜି ଖେଳିଛି।
ଆକ୍ଚୁଆଲି ଏଇ ବ୍ଲଗ୍ଟା ପୁରା ମୟୂରଭଞ୍ଜିଆ ଷ୍ଟାଇଲରେ ଆପଣମାନଙ୍କୁ ଦେଖିତେ ମିଳିବ। ବହୁତ ଦିନ ପରେ ହଠାତ୍ ରିସେଣ୍ଟଲି ବ୍ଲଗ୍ ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ଗାଁରେ ଗୋଟିଏ ସୁନ୍ଦର କ୍ରିକେଟ ମ୍ୟାଚ୍, ଆଉ ପ୍ରାୟ ପିଲାମାନେ ସମସ୍ତେ ଯାଇଛନ୍ତି। ଲକିର ମୋର ବର୍ତ୍ତମାନ ଯାଉଛୁ କ୍ରିକେଟ ଫିଲ୍ଡକୁ, ଆଉ ସେଠି ଏଇ ଯେଉଁ ମାନେ ଖେଳର ମଜା, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ଭାଇ ଭୟଙ୍କର ହବ। ଆଜ ବିଶାଲର ବୋଲିଂଟା ମୁଁ ଟିକେ ଦେଖିବି, ତାର ବେସ୍ ଅଛି ନା ଛୁଆ ବେଳୁ ନି। ଆଉ ଭଲ ବ୍ୟାଟ୍ସମ୍ୟାନ୍ କିଏ ଆମର?
ବିଶାଲ ଆଉ ରିତେଶ।
ଆଉ ରିତେଶ ନା, ରିତେଶ ଆର ମ୍ୟାଚ୍ଟା ଜିତେଇଥିଲା। ରିତେଶର ବ୍ୟାଟିଂଟା ବି ଟିକେ ଦେଖବା।
ଜିତେଇଦେଲା।
ଭାଇ, ହାର ଜିତ ଭିନେ କଥା, ହାର ଜିତରେ କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ଦିଲ ସେ ଖେଳ ନାଇଁ କି, ପୁରା 100% ପରଫର୍ମାନ୍ସ ଦିଅ। ଖେଳ ଆମେ କିଛି ନା କିଛି ଶିଖବା, ତାମାନେ ଶିଖତେ ଆସୁଛୁ ଆମେ। ଆମେ ଯାଉଛୁ ଖେଳ ଦେଖତେ, ଖେଳ ଦେଖବା, ପିଲା ଆଗାର ପରଫର୍ମାନ୍ସ ଦେଖବା, ଯିଏ ଭଲ କଲା ତାରିଫ କରବା, ଆଉ ଯିଏ ଖରାପ ଖେଳିଲା ତାକୁ ବୁଝେଇବା ଯେ ନେକ୍ସଟ ଟାଇମ୍ ବେଟର କର, ନା କି ଟିକେ ଟ୍ରାଏ କର, ହବ ୟାଠୁ ବଢ଼ିଆ। ଆଉ ବାକି ତୋର ଫେଭରେଟ୍ ପ୍ଲେୟର କିଏ ଆମର ଗାଁ ଟିମ୍ରେ?
ଆମ ବିଶାଲ ଆଉ ରିତେଶ ନି। ସେ ପ୍ରାକ୍ଟିସ୍ ବି କରୁଛି ନା, ନେଟ୍ ଫେଟ୍ ଟାଙ୍ଗି ଦେଇଛି।
ନେଟ୍ ପ୍ରାକ୍ଟିସ୍ ବି କରେଇ ସେ ଘରେ?
ହଁ।
ବାସ୍ ବାସ୍, ଠିକ୍ ଅଛି। ପ୍ରାକ୍ଟିସ୍ ନିହାତି, ଆଉ ପ୍ରାକ୍ଟିସ୍ ନାଇଁ ହେଲେ ଗୋଟେ ଜିନିଷ ମାନେ ଏତେ ଜଲ୍ଦି ତୁଇ ସଫଳତା ପାଇପାରିବେ ନାହିଁ।
ନାଇଁ।
ଗୋଟେ କିଛି ବି କାମରେ ତୋର ଏକ୍ସପିରିଏନ୍ସ ପାଇଁ ପ୍ରାକ୍ଟିସ୍ ନିହାତି ଦରକାର, ଆଉ 100% ଫୋକସ୍ ନା କି?
ଫୋକସ୍ ନାଇଁ ହେଲେ ନାଇଁ କିଛି ଜିନିଷ ବି।
କିଛି ଜିନିଷ ବି ନାଇଁ ହେବ।
ଯେକୌଣସି ବି ଜିନିଷ ଫୋକସ୍ ନାଇଁ ହେଲେ କିଛି ନାଇଁ ହେବ।
କିଛି ନାଇଁ ହେବ।
130।
130 ରନ୍। କେତେ? 8 ଓଭର ମ୍ୟାଚ୍। କେତେ ଓଭର ଚାଲିଛି ଏଇଟା?
ହଉ, ଠିକ୍।
ଆମର ବ୍ୟାଟିଂ ସରିଛି, ତାଙ୍କର ଏଇନା ଫିଲ୍ଡିଂ କରୁଛନ୍। ଆମର ଫିଲ୍ଡିଂ କରୁଛନ୍।
ଓହୋ, ଆମର ଫିଲ୍ଡିଂ ମାନେ ସେକେଣ୍ଡ ଇନିଂସ ଏଟା।
ସେକେଣ୍ଡ ଇନିଂସ ଚାଲିଛି।
ଏଟା କେତେ ଓଭର ସରିଲା?
ଏଟା 6 ଓଭରରେ ସେମାନେ 20-25 ରନ୍ କରିଛନ୍ତି।
7 7 ଓଭରରେ 25।
7 ଓଭରରେ, 7 ଓଭର 25।
ତାହେଲେ ସୁନ୍ଦର ଫିଲ୍ଡ ବର୍ତ୍ତମାନ ବୋଲିଂ ଦେଖିବାକୁ ମିଳିଛି ନା?
ବହୁତ ସୁନ୍ଦର ବୋଲିଂ।
ବିଭୂଷଣ ଭାଇ, ତୁମର କିଛି ଏକ୍ସପିରିଏନ୍ସ କୁହ, କେମିତି ଲାଗୁଛି କ୍ରିକେଟ ମ୍ୟାଚ୍?
Match one side.
One side ନା, ସୁନ୍ଦର ବୋଲିଂ। ଆଉ ଆଚ୍ଛା, ବ୍ୟାଟିଂରେ କିଏ କେତେ ରନ୍ ମାରିଥିଲା? ଭଲ କିଏ କଲା?
ସାହୁ ବାବୁ।
ବିଶାଲ।
ଆମର ଖେଳର ବିଶାଲ, ଯିଏକି ସିକ୍ସ ମାରିବାରେ ଧୁରନ୍ଧର, ସିଏ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମ ବଲ୍ରେ ହିଁ ଛଅ ମାରିଥିଲେ। ଏବଂ ତା ସହିତ ସପୋର୍ଟ ଦେବା ପାଇଁ ଆସିଥିଲେ ସାହୁ ବାବୁ। ସାହୁ ବାବୁଙ୍କ ଯେଉଁ ଖେଳ, ସେ ହାରାହାରି ଏକଲା କରିଥିଲେ 87 ପ୍ଲସ୍। ତାପରେ ସୁନ୍ଦର ବାଉଣ୍ଡ୍ରି ବାହାରେ କ୍ୟାଚ୍ ହେଇଯାଇଛନ୍ତି। ସମସ୍ତଙ୍କର ଯୋଗଦାନ ବି ଅଛି ଖେଳ ପାଇଁ। ତାପରେ ଯେଉଁ ଅଭ୍ୟାସ ମ୍ୟାଚ୍ ବି କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତ ଭଲ ଇଏ କରୁଛନ୍ତି, ତା ଫଳ ୟା।
ପ୍ରାକ୍ଟିସ୍ ତା ଫଳ ୟା। ନାଇଁ, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥାଟେ ଦୀପକ ଭାଇ ଆମର କହିଲେ। ମଉସା, କେମିତି ଏକ୍ସପିରିଏନ୍ସ ଅଛି କ୍ରିକେଟ ଖେଳକୁ ନେଇକି? ଭଲ ଲାଗୁଛି ତ?
ଭଲ।
ଟିକେ ବାକି ଆମକୁ ଲାଗିଲା ଯଦି ସାଉଣ୍ଡ ଆରେଞ୍ଜମେଣ୍ଟ ହେଇଥାନ୍ତା, ତାହେଲେ ୟାର ମଜାଟା ପୁରା ଭୟଙ୍କର ହେଇଥାନ୍ତା।
ବେଶୀ ହେଇଥାନ୍ତା।
ଆଉ ଏପଟେ ଜଣେ ମଉସା ଅଛନ୍ତି। ମଉସା, ଠିକ୍ ତ? ତ ଯିବା ସେପଟେ ଯେଉଁ ଭାଇମାନେ ବସିଛନ୍ତି ତାଙ୍କ ସହିତ କଥା ହେବା ପାଇଁ। ଏପଟେ କ୍ରିକେଟ ମ୍ୟାଚ୍ ପୁରା ଧୁମଧାମ ଚାଲିଛି, ଧୁମଧାମରେ ହେଉଛି। ତ ଚାଲନ୍ତୁ ଲକି ଆଜି ଭାଇ। ତ ଭାଇ ମୋର ଗୋଟେ ହିଁ ଆଜି ମୋ ସାଙ୍ଗରେ ବ୍ଲଗ୍ରେ ଇଏ ଫାଷ୍ଟରୁ ଲାଷ୍ଟ ରହିବ। ଏଇଟା ହେଉଛି ୟାର ବ୍ଲଗ୍ ହେଲା। ଆପଣ ଦେଖିପାରୁଥିବେ ଏଠି ଚାଲିଛି କ୍ରିକେଟ ମ୍ୟାଚ୍, ଯେଉଁଟାରେ କି ବର୍ତ୍ତମାନ ପିଲାମାନେ ଏଠି ଫିଲ୍ଡିଂ କରୁଛନ୍ତି। ଆଉ ଏପଟେ ବସିଛନ୍ତି ବାକି କମିଟି ମେମ୍ବର ମାନେ ସମସ୍ତେ। ଯେ ତାଙ୍କ ଗାଁର ଗୋଟିଏ ସୁନ୍ଦର ଖେଳ ଆପଣମାନଙ୍କୁ ଏଠି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠାନ ହେଇଛି, ଗୋଟେ ଖୁସି ଲାଗୁଛି ପିଲାଙ୍କୁ ନେଇକି ଯେ ଗୋଟେ ଗାଁ ପାଖରେ ଆମର ସୁନ୍ଦର କ୍ରିକେଟ ମ୍ୟାଚ୍। ଏଇଠି ଆପଣମାନେ ଦେଖନ୍ତୁ, ୱେଲ୍ ବୋଲିଂ ସହିତ ସମସ୍ତେ ଏଇଠି ତାଙ୍କୁ ଉତ୍ସାହିତ କରୁଛନ୍ତି, ଖୁସିରେ ଅଛନ୍ତି। ଆଉ ଭାଇମାନେ ସବୁ ଭଲ ତ?
ଓକେ, ଏପଟେ ବହୁତ ସୁନ୍ଦର କମିଟି ପିଲାମାନଙ୍କ ପାଖକୁ ଆଡ଼କୁ ବି ଯିବା, ଦେଖିବା। ତାପରେ ଭାଇମାନେ ଦେଖନ୍ତୁ, ଏଇଟା ସାର୍ ଭାଇ ଦେଖା ହେଇଗଲେ। ଭାଇ, ଜୟ ଜଗନ୍ନାଥ। ତ ଇଏ ଦେଖନ୍ତୁ ଆମର ରଘୁ ଭାଇ। ଭାଇ ବହୁତ ମୋର ଫେଭରେଟ୍ ଲୋକ, ମୋତେ ଯେଇଠି ବି ଦେଖନ୍ତି କୁହନ୍ତି ସୁମନ ସାର୍। ଓକେ ଭାଇ, ଠିକ୍ ତ?
ଠିକ୍।
ଓକେ ଭାଇ, ବ୍ଲଗ୍ରେ ଅଛ ଆଜି ତୁମେ, ଫାଷ୍ଟ ଟୁ ଲାଷ୍ଟ ରହିବ। ରଘୁ ଭାଇ, ଭାଇ ଆମ ଗାଁ ପାଖ ଲୋକ, ଖୁସି ଲାଗେ ସେ ଭାଇ ଆମ ସହିତ ବହୁତ ସୁନ୍ଦର କଥା ହୁଅନ୍ତି। ଆଚ୍ଛା ଭାଇ, ଏବେ କାହାର କାହାର ମ୍ୟାଚ୍ ଅଛି? କାହାର କାହାର ମ୍ୟାଚ୍ ଅଛି ଭାଇ?
ଆମର ଅଛି।
ଆପଣଙ୍କର ଆଉ କାହାର?
ବିଷୟ।
ମାନେ ବର୍ତ୍ତମାନ ବିଷୟ ଟିମ୍ ଆଉ ଆପଣଙ୍କ ଟିମ୍ଟା କୋଉଠିକା?
ଆମର ଏଇଟା କମିଟି ଟିମ୍।
କମିଟି, ଆଚ୍ଛା, କମିଟି ଟିମ୍ ସହିତ ବିଷୟ ଟିମ୍ର ବର୍ତ୍ତମାନ ମ୍ୟାଚ୍ ଅଛି ନା? ସେଇ 8 ଓଭର ମ୍ୟାଚ୍, ତାପରେ ପୁଣି ସେଇ ତାପରେ ସେଇଠୁ ଯିଏ ଜିତିବ, ଆଜି ହିଁ ଫାଇନାଲ୍ ଖେଳ ହେବ?
ଆଜି ଫାଇନାଲ।
ଆଚ୍ଛା, ଆଜି ସନ୍ଧ୍ୟା ଭିତରେ ଫାଇନାଲ୍ ହେବ। ବର୍ତ୍ତମାନ ଏଇ ଦୁଇଟା ଟିମ୍ ଭିତରୁ ଯିଏ ୱିନ୍ ହେବ, ଫାଷ୍ଟ ଯେଉଁ ଟିମ୍ ୱିନ୍ ହେଇଛି ତା ସହିତ ପୁଣି ମ୍ୟାଚ୍ ହେବ?
ନା, ଆହୁରି ଅଛି, ଗ୍ରୁପ୍ ଷ୍ଟେଜ୍ ଅଛି, ଗ୍ରୁପ୍ ବି ଅଛି।
ଆଚ୍ଛା, ଗ୍ରୁପ୍ ବି ଅଛି।
ହଁ, ଏଟା ଗ୍ରୁପ୍ ଏ ସରିବ ଏଟା।
ଆଚ୍ଛା, ଏଇଟା ଗ୍ରୁପ୍ ଏ, ତାପରେ ଗ୍ରୁପ୍ ବି, ତାପରେ ପୁଣି ମାନେ କାଲି ବି ପୁଣି ଖେଳ ହେବ ନା ଆଜି?
ଆଜି।
ଆଜି ହିଁ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, thank you bro, thank you. ତ ଦେଖନ୍ତୁ ଭାଇ, ତାଙ୍କର କିଛି ରୁଲ୍ ରେଗୁଲେସନ୍ ଆପଣମାନେ ଦେଖିଲେ ଏଇଠି ଯେ କେମିତି ସେମାନେ ତାଙ୍କର ମ୍ୟାଚ୍ ସବୁ କରୁଛନ୍ତି, କେମିତି କେମିତି ସବୁ ହେବ। ଆଉ ଏପଟେ ଭାଇମାନେ ସବୁ ଆସିଲେଣି। ବର୍ତ୍ତମାନ ବିଷୟ ଟିମ୍ ଆଉ ମୁଢାକାଟି ଟିମ୍ର ଭିତରେ ଗୋଟେ ଘମାଘୋଟ କ୍ରିକେଟ ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ କି 8 ଓଭରର ମ୍ୟାଚ୍ ହେବ। ଆଉ ଏଥିରେ ଯେଉଁ ୱିନର୍ ହେବ ସିଏ ପୁଣି ଗ୍ରୁପ୍ ବି ସହିତ ଖେଳିବ। ବର୍ତ୍ତମାନ ଗ୍ରୁପ୍ ଏର ଖେଳ ସବୁ ଚାଲିଛି। ତ ଯିବା ଚାଲନ୍ତୁ, ଆମର ଯେଉଁ ଟିମ୍ ଆପଣ ଦେଖୁଛନ୍ତି ସେଇ ଟିମ୍ର, ଗାଁର ଯେଉଁ ଟିମ୍, ସେ ଟିମ୍ର ପିଲାମାନେ ଯେଉଁ ୱିନ୍ ହେଇକି ବର୍ତ୍ତମାନ ବାହାରିଲେ ପଡ଼ିଆରୁ, ତାଙ୍କ ସହିତ ଟିକେ କଥା ହେବା।
ଭାଇ, ବିଗ୍ ଫ୍ୟାନ୍ ଭାଇ।
ଭାଇ, ଲଭ୍ you.
ଭାଇ, ବିଗ୍ ଫ୍ୟାନ୍।
ଭାଇ, ଲଭ୍ you bro.
ଆଜି ବହୁତ ମାରିଛି ଟିକେ କୁହ।
ଆକ୍ଚୁଆଲି ଆଜି ଆମେ ସମସ୍ତଙ୍କ ପାଖରୁ ଶୁଣିଲୁ, ଦୁର୍ଭାଗ୍ୟବଶତଃ ପହଞ୍ଚି ପାରିଲୁନି ସେଇ ଟାଇମ୍ରେ। ଆଚ୍ଛା, କେମିତି ଥିଲା ଆଜିର ପିଚ୍ର ଷ୍ଟାଟସ୍?
ଠିକ୍, ପୁରା ବେଟକେ ଆସୁଛି ବଲ୍, ସ୍କୋର ପୁରା ଭୟଙ୍କର।
ଭୟଙ୍କର ହେଇଛି।
ସାହୁ ବାବୁ ତ ଯାହା ମାରିଲେ ଟିକେ ନଉନ ସାହୁ।
ଆଚ୍ଛା, ତ ବୋଲିଂରେ ବି ଭଲ ପ୍ରଦର୍ଶନ ଆମେ ଶୁଣିଲୁ। କେମ୍ ମେଡେନ୍ ନେଇଛି ବିଶାଲ।
ଭାଇଙ୍କୁ ପଚାର ଟିକେ, ତ ଭାଇଙ୍କୁ ଆମର।
ଆଚ୍ଛା ସାହୁ ବାବୁ, ଆଜି କେମିତି ଏକ୍ସପିରିଏନ୍ସ ଥିଲା?
ଆଜି ଭଲ ଖେଳ ଥିଲା। ଷ୍ଟାର୍ଟିଂରୁ ଯାହା ବି ମାନେ ପ୍ରଥମେ ଫାଷ୍ଟ ବଲ୍ରେ ଫାଷ୍ଟ ୱିକେଟ୍ ଓପନିଂ ଯୋଡ଼ି ଖସି ଯାଇଥିଲା। ତାପରେ ଯାହା ବି ମୁଁ ଫାଷ୍ଟ ଡାଉନ୍ ଯାଇଥିଲି। ଗଲା ପରେ ମାନେ ଭଲ ସ୍କୋର, ମାନେ ଭଲ ରନ୍ କରିଥିଲି। ପିଚ୍ ବାଲି ପିଚ୍ ଥିଲା, ଫିର୍ ବି ମାନେ ବର୍ଷା ଯୋଗୁଁ ଟିକେ ଭିଜି ଥିଲା, ଫିର୍ ଲୋ ଆସୁଥିଲା ବଲ୍। ଟାଇମ୍ ଟେକିଂ କରି ବ୍ୟାଟିଂ ହେଇଛି ଆଜି। ପାଖାପାଖି ଆଜି ଭଲ ସ୍କୋର କରିଛି, 25ଟା ବଲ୍ରେ ପାଖାପାଖି 82 ରନ୍ କରିଛି।
82 ରନ୍। ଭାଇ, କଂଗ୍ରାଚୁଲେସନ୍, ଆହୁରି ଆଗକୁ ବଢ଼ନ୍ତୁ, ଏମିତି ହିଁ ଖେଳନ୍ତୁ।
ଠିକ୍ ଅଛି, ଆପଣ ଭଗବାନଙ୍କୁ ଡାକନ୍ତି ନେକ୍ସଟ ଆଜି ଭଲ ଖେଳ।
ନା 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 ଭାଇ, all the best, all the best. Okay, ଆଉ ବାକି ପିଲାମାନେ ସବୁ, ରିତେଶ, ଆଜି କେମିତି ଥିଲା ଏକ୍ସପିରିଏନ୍ସ? କେମିତି ଥିଲା ଆଜିର ମ୍ୟାଚ୍?
ଖେଳ ଭଲ ଥିଲା, ଯେତିକି ଖେଳ ହେଲା ରୋମାଞ୍ଚକ ଲାଗିଲା, ବହୁତ ମଜା ଲାଗିଲା ଖେଳରେ। କିନ୍ତୁ ଆମର ବ୍ୟାଟ୍ସମ୍ୟାନ୍ ବୋଲର ତ ନାଜବାବ, ସମସ୍ତେ ବହୁତ ବଢ଼ିଆ ବୋଲିଂ ବ୍ୟାଟିଂ କଲେ। ଆଉ ଆମର ଭଲ ବ୍ୟାଟ୍ସମ୍ୟାନ୍ ଗୋଟେ ରିତେଶ ଆଜି ଚାଲିଲା ନାହିଁ, ନହେଲେ ଆଜି ଆହୁରି ଟିକେ ସ୍କୋର ହେଇଥାନ୍ତା। ଆଉ ତାପରେ ଭଲ ବୋଲର ଗୋଟେ ଆଜି ଚାନ୍ସ ବି ପାଇଲାନି, ଆକାଶ, ସେଇ ଗୋଟେ ଭଲ ବୋଲର ବୋଲିଂ ପାଇଲାନି, ଚାନ୍ସ ପାଇଲାନି। ଆଉ ଦେଖିବା ସେକେଣ୍ଡ ମ୍ୟାଚ୍କୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବା। ଆଉ
ଭାଇ, ଅଲ୍ the best. କେମିତି ଥିଲା ମ୍ୟାଚ୍ ଆଜି?
ବଢ଼ିଆ।
ଓକେ, ବିଟୁ ବାବୁ, ଆଉ ବହୁତ ବଢ଼ିଆ ଆପଣଙ୍କର ପ୍ରଦର୍ଶନ ଆମେ ଶୁଣିଲୁ, ଆଉ ସେଇଭଳିଆ ହିଁ ଖେଳନ୍ତୁ। ଆଚ୍ଛା, ନେକ୍ସଟ ମ୍ୟାଚ୍ ତମର କେତେବେଳେ ଅଛି? 1:30 ବେଳେ। ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ କ'ଣ ହୁଏ ନା, ଆପଣଙ୍କର ଏଇଠି 8ଟା ଟିମ୍ ଟୋଟାଲି ଏଣ୍ଟ୍ରି ଫି ନିଆଯାଏ। ଆଉ ଗୋଟେ ସାଇଡ଼୍ରୁ 4ଟା ଟିମ୍ ଯେଉଁ ଖେଳିବେ, ସେମାନଙ୍କ ଭିତରୁ ସମସ୍ତଙ୍କ ସହିତ ମାନେ ଗୋଟେ ଗୋଟେ ଟିମ୍ର ସହିତ ଥରେ ଥରେ ଖେଳିବେ। ଯିଏ ୱିନ୍ ହେବ ସେ ଗ୍ରୁପ୍ ବିର ଟିମ୍ ସହିତ ପୁଣି ଖେଳିବେ। ଏପଟେ ଗ୍ରୁପ୍ ଏରେ 4ଟା ଟିମ୍ ଆଉ ଗ୍ରୁପ୍ ବିରେ 4ଟା ଟିମ୍। ଯିଏ ୱିନ୍ ହେବ ସିଏ ଖେଳିବ ସେମିଫାଇନାଲ୍, ଫାଇନାଲ୍। ତ ଆମର ଟିମ୍ର ବର୍ତ୍ତମାନ 2ଟା ଏଣ୍ଟ୍ରି ଫି ଦିଆହେଇଛି, ଯେଉଁଟାକି ଫାର୍ଷ୍ଟ ଟିମ୍ରେ ସେମାନେ ଅଲରେଡ଼ି ଗୋଟେ ମ୍ୟାଚ୍ ୱିନ୍ କରିସାରିଛନ୍ତି। ସେକେଣ୍ଡ ମ୍ୟାଚ୍ରେ ଯଦି ସେ ୱିନ୍ କଲେ ତାହେଲେ ସେ ସେମିଫାଇନାଲ୍ ଖେଳିବେ। ତ ତାଙ୍କର ସେକେଣ୍ଡ ମ୍ୟାଚ୍ ବି ବାକି ଅଛି। ମୁଁ ଆକ୍ଚୁଆଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ୟାଙ୍କର ରିଆକ୍ସନ୍ ଦେଖାଇବା ପାଇଁ ହିଁ ମୁଁ ଏଇ ଭିଡ଼ିଓଟା ସ୍ପେସିଆଲି ବନାଉଛି। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଯିବା ଏବେ ପଡ଼ିଆକୁ। ବର୍ତ୍ତମାନ ସମୟ ଆସିକି ବାଜିଲାଣି 1:30। ତ ଚାଲନ୍ତୁ ଯିବା ଆଉ ମ୍ୟାଚ୍ର ମଜା ନେବା। କାକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେତେବେଳୁ ଆସିଲଣି ଖେଳ ଦେଖତେ?
ଏଇନା ନେଇ ପହଞ୍ଚିଛୁ।
ଆଚ୍ଛା, ଏଇନା ଏଟା କାହାର କାହାର ମ୍ୟାଚ୍ ଚାଲିଛି?
ଦେଖି ମୁଁ ଜାଣିନି, ଏଇନା ନେଇ ପହଞ୍ଚିଛୁ।
ଆଚ୍ଛା, ଏଇ ଭାଇମାନକେ ପଚାରିବା। ଭାଇ, କାହାର କାହାର ମ୍ୟାଚ୍ ଚାଲିଛି ଏଟା? ଜାନମଘୁଟୁ ଆଉ ଗୋପୀନାଥପୁର। ଆଚ୍ଛା ଭାଇ, ଟସ୍ ହେଲା? ଆଚ୍ଛା, କି ଡିସିସନ୍ ନେଲ, ବୋଲିଂ ନେବ ନା ବ୍ୟାଟିଂ? କିଏ ଜିତିଲେ ଟସ୍? First batting.
Toss ଜିତିଲେ ଫାଷ୍ଟ।
ଆଚ୍ଛା, ହଉ ହଉ।
ଆକ୍ଚୁଆଲି ଫାଷ୍ଟ ମ୍ୟାଚ୍ ୱିନ୍ କରି ସାରିଲା ପରେ ସମସ୍ତଙ୍କ ମୁହଁରେ ବହୁତ ଖୁସି ଥିଲା। କାହିଁକି ନା ଦେଖନ୍ତୁ, 8 ଓଭରରେ 130 ରନ୍, ଭାଇ ଭୟଙ୍କର ମାଡ଼ ମାରିଥିଲେ। ପଡ଼ିଆରେ ପବ୍ଲିକ ପୁରା ଭୟଙ୍କର ରିଆକ୍ସନ୍ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେଇ ସମୟରେ ଆମେ ପଡ଼ିଆ ଭିତରକୁ ତ ପହଞ୍ଚି ପାରିନଥିଲୁ, କିନ୍ତୁ ଏବେ ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ତାଙ୍କର ଅଛି। ଏଥିରେ ଯଦି ସେମାନେ ୱିନ୍ କରୁଛନ୍ତି, ତାହେଲେ ସେମାନେ ତାପରେ ସେମାନେ ଖେଳିବେ ସେମିଫାଇନାଲ୍। ତ ଏଥି ଭିତରେ ତାଙ୍କର ବ୍ରିଫିଂ ଚାଲିଛି, ଚାଲନ୍ତୁ ଟିକେ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି।
ଯେମିତି ଖେଳୁଥିଲୁ ସେମିତି ଖେଳବା, ଟିକେ ବେଶୀ ସ୍କୋର କରିବା, ସେଇ ଟାଇପ୍ର ଟିକେ ଖେଳ ହବ। ଆଉ ଟିକେ ରହିକି ଖେଳିତେ ଚେଷ୍ଟା କର। ବୋଲିଂ ଯେମିତି ଚାଲୁଥିଲା ସେମିତି ଚାଲୁ। ଏଇନା ବ୍ୟାଟିଂଟା ଆଗେ ପଡ଼ିଛି, ବ୍ୟାଟିଂରେ ଟିକେ ଫୋକସ୍ କର।
ଗୋଟେ ଦୁଇଟା ବଲ୍ ନାଇଁ ବାଜୁଛି, ସିଙ୍ଗଲ।
ତାଙ୍କ ମାନେ ଅପୋନେଣ୍ଟ ଟିମ୍କେ ଟିକେ ଆମେ ହାଲକାରେ ନେବାନି ହେଲା। ଯେମିତି ବି ଖେଳୁ ତ ଆମକୁ ଟିକେ ଭଲସେ ହିଁ
ଟିମ୍ର ଡିସାଇଡ୍ ହେଲା ଯେ ଓପନିଂ ଯିବ ବିଶାଲ ଆଉ ରିତେଶ। ଭାଇ ଭୟଙ୍କର ସେତେବେଳେ ବ୍ୟାଟିଂ ଦେଖିବାକୁ ମିଳିଲା। ଆଉ ବୋଲିଂରେ ଭାଇ 8 ଓଭରରେ ଯେତେବେଳେ ଏଇ ଟିମ୍ 130 ରନ୍ କରିଥିଲେ, କିନ୍ତୁ ବୋଲିଂ ସେ ଏପରି ଭାବରେ କଲେ ଯେ 8 ଓଭରରେ total 30 run, total 30 run opposite team ମାରିଥିଲେ। ତ ଭାଇ ବୋଲିଂ କେତେ ଷ୍ଟ୍ରଙ୍ଗ ଆପଣମାନେ ଥରେ ଭାବନ୍ତୁ। ଦୁର୍ଭାଗ୍ୟବଶତଃ ଏତିକି ବେଳେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ମୁଁ ଯେଉଁ କ୍ୟାମେରାରେ ବ୍ଲଗ୍ ବନାଏ, ସେ କ୍ୟାମେରାରେ ଯଦି ମୁଁ କ୍ରିକେଟ ମ୍ୟାଚ୍କୁ ଆପଣମାନଙ୍କୁ ଦେଖେଇବି ତ ଏଇ ଟାଇପ୍ର କିଛି ଦେଖାହେଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ସରି, ବଟ୍ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରିଆକ୍ସନ୍ ଆପଣ ଯେତେବେଳେ ଦେଖିବେ ତାର ମଜା କିଛି ଅଲଗା ଆପଣମାନଙ୍କୁ ଲାଗିବ। ଆକ୍ଚୁଆଲି ବର୍ତ୍ତମାନ ପୁରା ଧୁମଧାର କ୍ରିକେଟ ବ୍ୟାଟିଂ ଚାଲିଛି। କେଥିରେ ଆମର ବ୍ୟାଟ୍ସମ୍ୟାନ୍ ଯେଉଁ ଓପନର ଆଉଟ୍ ହେଲେ ତ କିଏ ଚୌକା ଛୌକା ମାରିକି ଭାଇ ରେକର୍ଡ଼ ଉପରେ ରେକର୍ଡ଼ କରୁଛନ୍ତି, କିନ୍ତୁ ରିଆକ୍ସନ୍ ଭୟଙ୍କର ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଜାଣିପାରିବେ।
ଏଇଗା ଡବଲ, ଏଇଗା ଡବଲ।
7 ଓଭର ଚାଲିଥାଏ ଆଉ ଲାଷ୍ଟ 2ଟା ବଲ୍ ଥାଏ। ତ ସେତିକି ବେଳେ 5 ନମ୍ବରରେ ବ୍ୟାଟିଂ ଗଲେ ଆମର ଏକ୍ସପିରିଏନ୍ସ ପ୍ଲେୟାର ତପୁ ଭାଇ।
ଯୋଉ ସଟ୍ଟା ଖେଳି ଯାଅ ସେଇଟା ଖେଳିବେ, ଚାରିଟା ଖେଳିବେ ହେଲା।
ତ ଏମିତି କିଛି ତପୁ ଭାଇ ବ୍ୟାଟିଂ କରିଥାନ୍ତି, ଲାଷ୍ଟ ବଲ୍ ଥାଏ, ସେ ବଲ୍ ଏତେ ସ୍ପିଡ଼ ଆସିଲା ଯେ ଡାଇରେକ୍ଟ ନୋ ବଲ୍, ଡାଇରେକ୍ଟ ଆସିକି ମୁଣ୍ଡରେ ବାଜିକି 4 ହେଇଗଲା। ପିଲାମାନଙ୍କ ରିଆକ୍ସନ୍ ଦେଖନ୍ତୁ କେମିତି।
ଘର ପହଞ୍ଚେଇବାର ଦାୟିତ୍ୱ ମୋର।
ତାଳୁରେ ପାଇଲା।
ତାଳୁ ନାଇଁ।
ଏଇଟା ବାଜି କରି ଯାଇଛି ବଲଟା।
ଆମ୍ବୁଲାନ୍ସ ଡାକି ଦେଇଥିଲୁ, ଆମ୍ବୁଲାନ୍ସ ଡାକି ଦେଇଥିଲୁ, କ୍ୟାନସେଲ ନାଇଁ କରନୁ, ଆମ୍ବୁଲାନ୍ସ ଡାକିଥିଲୁ, କ୍ୟାନସେଲ କରନୁ।
8 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ଯାଇକି ପହଞ୍ଚିଲା 88 ରନ୍। ବହୁତ ସୁନ୍ଦର ସମସ୍ତେ ବ୍ୟାଟିଂ କଲେ। ସେଇ ଭିତରେ କେତେଟା ୱିକେଟ୍ ବି ଗଲା, କେତେଟା ନୋ ବଲ୍ ବାଇ ରନ୍ ବି ମିଳିଲା। ବହୁତ ସୁନ୍ଦର ସୁନ୍ଦର ଚୌକା ଛକା ଦେଖିବାକୁ ବି ମିଳିଲା। ଅପୋଜିଟ୍ ଟିମ୍ର ଭାଇ ବହୁତ ସୁନ୍ଦର ପରଫର୍ମାନ୍ସ ସେଇଠି ଆମକୁ ଦେଖିବାକୁ ମିଳିଲା। ମୋ ପାଖରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଗୋଟେ ପ୍ଲେୟାର ତାଙ୍କର ଆକାଶ, ଆମେ ତାକୁ ଭିଜିଟ୍ କରିବା, ତା ସହିତ କଥା ହେବ। ବଟ୍ କି ସୁନ୍ଦର ତାର ବ୍ୟାଟିଂ ଭାଇ, ବହୁତ ସୁନ୍ଦର ପରଫର୍ମାନ୍ସ ସେ ଦେଇଥିଲା। ଆଉ ଖାଲି ଅଫ୍ ଆଡ଼କୁ ଲେଗ୍ ଆଡ଼କୁ ଯେଉଁ ଆପଣ ଥରେ ଇମାଜିନ୍ କରିକି ଦେଖନ୍ତୁ, ଫାଷ୍ଟ ମ୍ୟାଚ୍ରେ ଯେତେବେଳେ ସେ ଖେଳିଥିଲେ ଆମ ଟିମ୍, ସେତେବେଳକୁ 30 ରନ୍ରେ 8 ଓଭରରେ 30 ରନ୍। ବଟ୍ ଏଇ ମ୍ୟାଚ୍ରେ ପୁରା କମ୍ପିଟିସନ୍। ବିଶାଲ ଯେତେବେଳେ ଲାଷ୍ଟରେ ବୋଲିଂ ଗଲା, ସିଏ ଲାଷ୍ଟ ବଲ୍ 2 ରନ୍ ଥାଏ, ସେତେବେଳକୁ ଲାଷ୍ଟ ବଲ୍ରେ ସେ ୱିକେଟ୍ ନେଲା। ସମସ୍ତେ ତାର ତାରିଫ କଲେ, ବହୁତ ମଜା ଲାଗିଲା। କମ୍ପିଟିସନ୍ ମ୍ୟାଚ୍, ଭୟଙ୍କର ଖେଳ ଲାଗିଲା। 2ଟା ମ୍ୟାଚ୍ ଅଲରେଡ଼ି ୱିନ୍ କରି ସାରିଲେଣି, ତାମାନେ ଆମେ ଜାଣିଗଲୁଣି ସେମିଫାଇନାଲରେ ବର୍ତ୍ତମାନ ଦେଖାହେବ। ଯେଉଁ ଟିମ୍ ବର୍ତ୍ତମାନ ଯେଉଁ ଟିମ୍ ସହିତ ବି ଖେଳିବେ, ଡାଇରେକ୍ଟ ସେମିଫାଇନାଲ। ତାକୁ ୱିନ୍ କଲେ ସିଧା ପ୍ରାଇଜ୍, ଫାର୍ଷ୍ଟ ନହେଲେ ସେକେଣ୍ଡ। ଗୋଟେ ଟିମ୍ ଆମର ୱିନ୍ ହେଇସାରିଲାଣି, ପୁଣି ସେକେଣ୍ଡ ଏଣ୍ଟ୍ରି ଫି ଆମର ପୁଣି ବାକି ଅଛି, ସେଇ ମ୍ୟାଚ୍ଟା ବି ଦେଖିବା। ଗ୍ରୁପ୍ ଏରୁ ଆମର ଟିମ୍ ଅଲରେଡ଼ି ଫାଇନାଲକୁ ପହଞ୍ଚି ସାରିଥାଏ। ଏପଟେ ଗ୍ରୁପ୍ ବିରୁ ଯେଉଁ ସେକେଣ୍ଡ ଏଣ୍ଟ୍ରି ଫି ଆମେ ଦେଇଥିଲୁ, ସେ ଟିମ୍ରେ ବର୍ତ୍ତମାନ ଖେଳ ଚାଲିଛି।
ଯଦି ଏଇଥିରୁ ଏଇ ଟିମ୍ ସହିତ ଆମେ ଯଦି ଜିତି ଯାଉଛୁ, ତାହେଲେ ପୁଣି ଆମକୁ ଆଉ ଥରେ ଗୋଟେ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ଆଉ ଯଦି ସେଥିରେ ବି ଆମେ ୱିନ୍ କଲୁ, ତାହେଲେ ହେବ ଫାଇନାଲ୍। ଫାଇନାଲ୍ ମାନେ ଗୋଟେ ଟିମ୍ ଆମର ଅଲରେଡ଼ି ଫାଇନାଲ୍କୁ ପହଞ୍ଚି ସାରିଛି। ଏଥିରେ ଯଦି ଆମେ ଫାଇନାଲ୍କୁ ପହଞ୍ଚିଲୁ, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ଆମର ଗୋଟେ ଟିମ୍ ହିଁ ଯଦି ଦୁଇଟା ଯାକ ପ୍ରାଇଜ୍ ନେଇଯିବ, ଦେନ୍ ତାହେଲେ ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯାକ ନେଇଯିବ। ବଟ୍ ଏଇ ମ୍ୟାଚ୍ରେ ଏତେ କମ୍ପିଟିସନ୍ ଥିଲା ଭାଇ, ମାହୋଲ ଆପଣମାନେ ଟିକେ ଦେଖନ୍ତୁ କେତେ ଖତରନାକ ଲାଗୁଛି। ଆଉ ଗୋଟେ ଗୋଟେ ବଲ୍, ଗୋଟେ ଗୋଟେ ରନ୍, ଗୋଟେ ଗୋଟେ ୱାଇଡ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଲୋକମାନଙ୍କର ଭିତରେ ଯେଉଁ ଆଗ୍ରହ, ସମସ୍ତେ ଯେଉଁ ଏକ୍ସାଇଟେଡ଼ର ସହିତ ପଡ଼ିଆକୁ ଚାହିଁକି ଥାନ୍ତି ଯେ କ'ଣ ହେବ, ଏହାପରେ କ'ଣ ହେବ, ଜିତିବ କିଏ, ଏଇ ଟାଇପ୍ର ଗୋଟେ ମାହୋଲ ଭିତରେ ଦେଖନ୍ତୁ ଫାଇନାଲି ଆମ ଟିମ୍ ୱିନ୍ କରିଯାଏ। ତାପରେ ଆକ୍ଚୁଆଲି ଯେଉଁ ଏକ୍ସାଇଟେଡ଼, ଯେଉଁ ମୁମେଣ୍ଟ, ଥରେ ଇମାଜିନ୍ କରିକି ଦେଖନ୍ତୁ ନା ସେଇ ଫିଲିଙ୍ଗସ୍ ଭାଇ, ସେଇ ଫିଲିଙ୍ଗସ୍ ସବୁ ଜାଗାରେ ମିଳିବନି। ହାରିବା ଜିତିବା ଅଲଗା କଥା, ବଟ୍ ଯଦି ଆପଣ 100% ଆପଣଙ୍କର ଦେଇଛନ୍ତି, ଆପଣ ଯଦି ଆପଣଙ୍କର ବେଷ୍ଟ ଦେଇଛନ୍ତି, ତାହେଲେ ଆପଣ ଗେମ୍ ୱିନ୍ କରିସାରିଛନ୍ତି। ଏଇ ଟାଇପ୍ର କିଛି ମାହୋଲ ଅଛି। ବର୍ତ୍ତମାନ ଆମ ଟିମ୍ ୱିନ୍ କରିସାରିଲାଣି, ପୁଣି ଏବେ ସେମିଫାଇନାଲ୍ ଖେଳ ହେବ। ଯଦି ଏଥିରେ ଆମ ଟିମ୍ ଜିତିଯାଏ, ତାହେଲେ ଦୁଇଟା ଯାକ ପ୍ରାଇଜ୍ ଆମର ହେବ, ଫାର୍ଷ୍ଟ ବି ଆଉ ସେକେଣ୍ଡ ବି।
ତୁଇ ତ ୱିକେଟ ପଛରେ ଲାଗବେ, ଧରବେ ବଲଟା। ତୁଇ ଆଗକେ କି ପାଇଁ ଦୌଡ଼ି ଯାଉଛସ୍? ଯେମିତି ଟାର୍ଗେଟ କର, ବୁଝିଲ, ଏଇଟା ଜିତି ଯାଅ, ହେଲେ ସରିଲା ଖେଳ। ବୁଝିଲ, ଯେମିତି ଟାର୍ଗେଟ କର, ବୁଝିଲ ତପୁ ଭାଇ, ଏଇଟା ଏମିତି ଜିତି ଯାଅ, ହେଲେ ସରିଲା, ମ୍ୟାଚ୍ ପଳେଇବା, ନହେଲେ ଦୁଇଟା ଖେଳ ଦେବ।
ଦୀପକ ଭାଇ ସେଇଠି ସେପଟେ ପିଲାମାନଙ୍କୁ ସବୁ ମୋଟିଭେଟ୍ କରୁଥାନ୍ତି ଯେ ଏଇ ମ୍ୟାଚ୍ଟାକୁ ହିଁ ଜିତିଯାଉ, କାହିଁକିନା ଆମର ଗୋଟେ ମ୍ୟାଚ୍ ଅଲରେଡ଼ି ଫାଇନାଲକୁ ପହଞ୍ଚି ସାରିଥାଏ। ଏଇ ମ୍ୟାଚ୍ ଯଦି ଆମେ ଜିତି ଯାଉଛୁ, ତାହେଲେ ଫାର୍ଷ୍ଟ ପ୍ରାଇଜ୍ ବି ଆମର ଆଉ ସେକେଣ୍ଡ ପ୍ରାଇଜ୍ ବି ଆମର। ସମସ୍ତେ ଯେଉଁ ସିନିୟର ପିଲାମାନେ ସବୁ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ମୋଟିଭେଟ୍ କରୁଥାନ୍ତି, ଉତ୍ସାହିତ କରୁଥାନ୍ତି, ଶିଖଉଥାନ୍ତି, ଜଣାଉଥାନ୍ତି ଯେ ବେଷ୍ଟ ଦିଅ, କାହାର କ'ଣ ମିଷ୍ଟେକ୍ ହେଲା ସେସବୁକୁ ଧରନି। ବହୁତ କିଛି ଜିନିଷ ଏଇଠି ଶିଖିବାକୁ ମଧ୍ୟ ମିଳିଲା।
ବଢ଼ିଆ ଫିଲ୍ଡିଂ ଏଇ ଦୀପକର, ବହୁତ ସୁନ୍ଦର ଫିଲ୍ଡିଂ ହେଲା। ତୁ ଟିକେ ଦେଖିବୁ, ଟିକେ ହଳବଳେଇ ଗଲୁ, ଚାରିଟା ଯୋଉ ମିସ୍ ହେଇଗଲା ନା, ଡାଉନ ହେଇଗଲା।
ସେଟା ବଢ଼ିଆ ମାରୁଥିଲା, ସେଟା ଉସ୍କିଲେ ଯାଇକି ସେ ବଲଟା ଧରି। ନାଇଁ, ତାର ଖେଳ ଅଛି, ମାରଲା ବାକି ସବୁଆଡ଼େ ମାରୁଛି କଣ? ନା, ତାର ସଟ୍ ବି ଅଛି। ସବୁଆଡ଼େ ମାରୁ, ସବୁଆଡ଼େ ମାରୁ। ତାର ଖେଳ ଅଛି।
ତୋର କାମ ଦେଲା କିରେ କର, ସେ ୱିକେଟଟାକେ, ସେ ଯୋଉ ୱିକେଟଟା ନେଲା ସେଇଟା ବହୁତ। ହଁ ନା ନାଇଁ?
ରିତେଶ, ଟିକେ ରହିକି ଖେଳ ତୁଇ।
ଚାରି ଛଅ ଖାଇକି ୱିକେଟ ନେଇଗଲା।
ଆଉ ତାର ବଲଟା ଯେ ନାଇଁ ହେବ। ରନିଂ ସେଇ ବଲଟା ଉସ୍କିଲେ ପାରତା, ନାଇଲେ ନାଇଁ ପାରତା। ସେଇ ବଲଟା ତାର ମିସ୍ ହେଲା, ଲୋ ବଲ ନାଇଁ।
ଆଜ ମ୍ୟାଚ୍ କେ ଆଣଲୁ ତୁ, ଇଏ ବିଶାଲ ଆଣି ଆସିଲୁ। ବିଶାଲ ମାରଲା, ଏହା କରିଦେଲା। ତୋର ଯୋଉ ହଁ, ବୋଲିଂ।
ବୋଲିଂ ସେଇଟାରେ ମ୍ୟାଚଟା
ବହୁତ ହେଲା, ବହୁତ ସୁନ୍ଦର ହେଇଛି ମ୍ୟାଚ୍। 17 ରନ୍ 2 ଓଭର କିରା, 12 ବଲ୍ 17 ରନ୍ କିଛି ନାହିଁ।
ଆର ଗୋଟେ କଥା, ଥରେ ଇଏ ସେ ଜୁତା ଏଇ ଚେଞ୍ଜ କର, ଏ ସେ ଯୋଉ ପଡ଼ି
ଯେମିତି ଏଇଟା 12,000 ଆଣିଛି, ଏଇଟା ଚେଞ୍ଜ କର।
ଚେଞ୍ଜ ନାଇଁ, ଏ ନୂଆ ଜୁତା କିଣ।
ହାରି ଯାଉଥିନୁ।
ନା, ନା, ତୁମେ ଟିକେ ଏଟା ଆଗରୁ ନିଅ, କିପର ଇଏ ଅଲଗା ସାଇଡ୍ ନା କି ଅପୋଜିଟ୍ ସାଇଡ୍ ରୁହ। ୱିକେଟ ପଛରେ ରୁହ ତୁମେ।
ବଢ଼ିଆ, ବଢ଼ିଆ।
ଏପଟେ ଓପନିଂ ଯିବା ପାଇଁ ଆମର ବ୍ୟାଟ୍ସମ୍ୟାନ୍ ମାନେ ରେଡ଼ି ହେଉଥାନ୍ତି, ସେପଟେ ଡିସ୍କସନ୍ ଚାଲିଥାଏ। ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛି, ଗୋଟେ ପ୍ଲେୟାର ଆକାଶ, ଯିଏକି ବିଷୋୟୀ ଟିମ୍ରୁ ଖେଳୁଥିଲା, ଲିଟିଲ୍ ଫାଇଟର ଟିମ୍ରୁ ଖେଳୁଥିଲା, ଭାଇ ଭୟଙ୍କର ଛଅ ସବୁ ମାରୁଥିଲା। ପିଲାମାନଙ୍କର ତାରିଫ ଆପଣମାନେ ଦେଖନ୍ତୁ, ଟ୍ୟାଲେଣ୍ଟ କେବେ ଲୁଚିକି ରହିବନି ଭାଇ। ଆପଣ ଯଦି ଆପଣଙ୍କର ବେଷ୍ଟ ଦେଇଛନ୍ତି, ତାହେଲେ ଆପଣ 100% ଆପଣଙ୍କୁ ପିଲା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ କରିବେ। ଆପଣଙ୍କର ଟ୍ୟାଲେଣ୍ଟ ଦେଖିକି ଲୋକ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମିଶିବେ, ଆପଣ ହାରିକି ବି ଜିତିଯିବେ। ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ୍ ଆକାଶ, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା।
ସେଇ ମ୍ୟାଚ୍ ଚେଞ୍ଜ କରିଛି।
ତପୁ ଯଦି ନାଇଁ ଧରିଥାନ୍ତା କ୍ୟାଚଟା, ମୁଇଁ ତ
ପୁରା କ୍ୟାଚ୍ ଛାଡ଼ିଦେଲେ ବ୍ୟାକ୍ ମୋଡ଼ି ଦେଇତେ।
ତୁମର ଗୋଟେ ବଲ୍ ମାରୁଥିଲା ଓପଟେ ଗୋଟେ ପିଲାଟା, କିଏଟା ମୋ ସେଇ ବଢ଼ିଆ ଛଅ ଚାରିକା ମାରୁଥିଲା ଯେ ସର୍କଲ ବେଳେ, କିଏଟା ସେଟା? କିଏଟା? ଭାଇ ଆସ, ଟିକେ ଆସ ଭାଇ, ଅଲ୍ the best, ବଢ଼ିଆ ଖେଳିଲ। ତୁମର ପରଫର୍ମାନ୍ସ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ଏଇ ଭଳିଆ ବହୁତ ସୁନ୍ଦର ସବୁଦିନ ଖେଳ, ଆଗକୁ ଯାଅ। ତୁମ ନାଁଟା କି ଭାଇ?
ଆକାଶ।
ଆକାଶ। ଆଚ୍ଛା, ଘର କେଇଠି?
ବିଷୋୟୀ।
ବିଷୋୟୀ। ଟିମ୍ର ନାଁଟା କି? Little fighter. ଆଚ୍ଛା, ହଉ, ତମେ ଫାର୍ଷ୍ଟ ଡାଉନ୍ ଆସ ସବୁଥର?
ନା, ଓପନିଂ ଯାଏ।
ଆଚ୍ଛା, ଓପନିଂ। ଠିକ୍ ଅଛି ଭାଇ, ଅଲ୍ the best. ବହୁତ ସୁନ୍ଦର ଲାଗିଲା ତୁମର ସଟ୍, ଆକ୍ଚୁଆଲି ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଉ ବାକି ସମସ୍ତେ ଭାଇ ବହୁତ ବଢ଼ିଆ ଆଟେମ୍ପ୍ଟ ନେଇଥିଲ, ବହୁତ ପାକ୍କା, ମାନେ ମତେ ଲାଗୁଥିଲା ମ୍ୟାଚ୍ଟା ଇଆଡ଼େ ହବ ନା ସାଡ଼େ ହବ। ବହୁତ ବଢ଼ିଆ ଲାଗିଲା ଭାଇ ମ୍ୟାଚ୍ ଦେଖିକରି, ସତରେ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖେଇଲ। ଯାହା ବି ହଉ ଭାଇ, thank you, thank you ଭାଇ, ବହୁତ ସୁନ୍ଦର ଖେଳିଲ। ଚ୍ୟାନେଲଟା ନାଁ ହେଉଛି ସୁମନ ସାର୍ ବ୍ଲଗ୍। ଓକେ ଭାଇ, thank you.
ଦେଖା ହବ ଭାଇ ପୁଣି।
ତ ଦେଖିପାରୁଥିବା ଆମେ।
ଆଚ୍ଛା ଭାଇ, ଆଜି ବହୁତ ସୁନ୍ଦର ଖେଳିଲେ, ଆପଣଙ୍କର ଏହା ରହସ୍ୟଟା କ'ଣ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ମୋ ଗାର୍ଲଫ୍ରେଣ୍ଡକୁ ଦେଖିକି ଆସିଥିଲି ତ, ସେଥିପାଇଁ ବଢ଼ିଆ ପରଫର୍ମାନ୍ସ ଆଜି ଖେଳିଛି। ଆଜିର କମାଲ ଖେଳର ମାନେ ଆଜି କମାଲ ଖେଳିଲି କେବଳ ମୋ ଗାର୍ଲଫ୍ରେଣ୍ଡ ପାଇଁ। ସବୁ ଡେଡିକେଟ୍ କରୁଛି ମୋ ଗାର୍ଲଫ୍ରେଣ୍ଡ ପାଇଁ। ହେଲା, ଆଜିର ଖେଳ ଆଉ ସ୍କୋର ମୋ ଗାର୍ଲଫ୍ରେଣ୍ଡ ପାଇଁ ସବୁ ଡେଡିକେଟ୍ କରୁଛି।
ଓକେ ଭାଇ, ଓକେ।
ଦୀପୁ ଉପରେ ଟିକେ।
ଦୀପୁ, ଆଜି ବଢ଼ିଆ ଥିଲା ତୋର ବୋଲିଂ, ବହୁତ ବଢ଼ିଆ। ବ୍ୟାଟିଂ ରିଭର୍ସ ସଟ୍ଟା ବହୁତ ସୁନ୍ଦର ମାରିଲୁ, ହେଲା।
ଭାଇ ଶୁଣ।
ସମସ୍ତଙ୍କୁ ପୁଣି ଥରେ ସରି କହିବା ପାଇଁ ଚାହିଁବି। ମୋର ବହୁତ ଇଚ୍ଛା ଥିଲା ମୁଁ ଆପଣଙ୍କୁ ପିଲାଙ୍କର ଯେଉଁ ବ୍ୟାଟିଂ ମୋବାଇଲରେ ଦେଖେଇଥାନ୍ତି, ବଟ୍ ସେଇଟା ହେଇପାରିଲାନି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପିଲାଙ୍କର ରିଆକ୍ସନ୍ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।